ହାଏ ସାଙ୍ଗମାନେ, ଭିଏଲ୍ଇ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ନୂତନ ଭୋଟର ଆଇଡି କାର୍ଡ଼ ପାଇଁକା ଆପ୍ଲାଏ କରିଛନ୍ତି କିମ୍ବା ଭୋଟର ଆଇଡି କାର୍ଡ଼ରେ କରେକ୍ସନ୍ କରିବା ପାଇଁକା ଆପଣ ଆପ୍ଲାଏ କରିଛନ୍ତି, କିମ୍ବା ଯଦି ଆପଣ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁକା ରିକ୍ୱେଷ୍ଟ କରିଛନ୍ତି, ଏହାର ଷ୍ଟାଟସ୍ ଆପଣ ଅନଲାଇନ୍ ମାଧ୍ୟମରେ କିପରି ଚେକ୍ କରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଅତି ସହଜରେ ଆପଣଙ୍କର ମୋବାଇଲ ମାଧ୍ୟମରେ ଘରେ ବସି ଏହାର ଷ୍ଟାଟସ୍ଟି ଚେକ୍ କରିପାରିବେ। ଏହାର ଷ୍ଟାଟସ୍ କିପରି ଚେକ୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ ଦେଖାଇ ଦେଉଛି। ଏକ ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଠି NVSP portal type କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖାଥିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଆପଣ ଏଇ ଫାଷ୍ଟ ଲିଙ୍କ ବା ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ, ଏହାର ଅଫିସିଆଲ ୱେବସାଇଟ୍। ତେଣୁକରି ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭୋଟର ପୋର୍ଟାଲର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ, ଯେପରିକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏଥିସହିତ ଆପଣ ଆପଣଙ୍କର ନୂତନ ଭୋଟର ଆଇଡି କାର୍ଡ଼ ପାଇଁକା ଫର୍ମଟି ସବମିଟ୍ କରିପାରିବେ। ଏଠି ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆପ୍ଲାଏ କରିଛନ୍ତି ବା କରେକ୍ସନ୍ କରିବା ପାଇଁକା ରିକ୍ୱେଷ୍ଟ କରିଛନ୍ତି, ଏହାର ଷ୍ଟାଟସ୍ କିପରି ଚେକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ସଭା ତଳେ ଡାହାଣ ପଟକୁ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏଇ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଅପସନ୍ ଶୋ କରିଯିବ। ଆପଣ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ବା ଆପ୍ଲିକେସନ୍ ନମ୍ବର ପକାଇକିରି ଏଠି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ ଏବଂ ରେଫରେନ୍ସ ନମ୍ବରଟି ଏଣ୍ଟ୍ରି କରିନେବେ। ଓଡ଼ିଶା ଏଠି ମୁଁ ସିଲେକ୍ଟ କରିନେଉଛି। ଆପଣ ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେବେ। ଏହାପରେ ଆପଣ ଆପ୍ଲିକେସନ୍ଟି ଆପ୍ଲାଏ କରିବା ସମୟରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ ରେଫରେନ୍ସ ନମ୍ବର ବା ରେଫରେନ୍ସ ଆଇଡି ଆସିଥିବ। ସେଇ ରେଫରେନ୍ସ ନମ୍ବରଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ରେଫରେନ୍ସ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିନେଉଛି। ଏହାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ବା ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ଟିର ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ଏହିପରି ଆପ୍ଲିକେସନ୍ଟିର ଷ୍ଟାଟସ୍ ଆପଣଙ୍କୁ ଶୋ କରିଯିବ। କାହା ପାଖରେ ଆପ୍ଲିକେସନ୍ଟି ପେଣ୍ଡିଂ ଅଛି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଆପ୍ଲିକେସନ୍ଟି ଚାରୋଟି ଷ୍ଟେପ୍ରେ କମ୍ପ୍ଲିଟ୍ ହେବ କିମ୍ବା ରିଜେକ୍ଟ ହେବ। ପ୍ରଥମେ ସବମିଟ୍ ହେବ ଏବଂ ବିଏଲ୍ଓ ଭେରିଫିକେସନ୍ କରିବେ, ଫିଲ୍ଡ ଭେରିଫିକେସନ୍ ହେବ ଏବଂ ଆକ୍ସେପ୍ଟ ହେବ। ଏହିପରି ଚାରୋଟି ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେବ। ଏଠି ଆପଣ ଅତି ସହଜରେ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ଟିର ଷ୍ଟାଟସ୍ ଚେକ୍ କରିପାରିବେ। ଏଥିସହିତ ଯଦି ଆପଣମାନେ ନୂତନ ଭୋଟର I card apply କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭୋଟର I କାର୍ଡ଼ରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, କିପରି ଆପଣ ନୂତନ ଭୋଟର I card apply କରିବେ ଏବଂ ଆପଣଙ୍କର ପୁରୁଣା ଭୋଟର I card ଯଦି କିଛି ଭୁଲ ଥିବ, ଆପଣ କିପରି ସଂଶୋଧନ କରିବେ, କିମ୍ବା ଯଦି ଆପଣ ଆପଣଙ୍କର ଭୋଟର I କାର୍ଡ଼ଟି ହଜେଇ ଦେଇଥିବେ କିମ୍ବା ଆପଣଙ୍କର ଭୋଟର I କାର୍ଡ଼ଟି ହଜି ଯାଇଥିବ, ଆପଣ ଏହାକୁ କିପରି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ, ଏ ସବୁର ଭିଡ଼ିଓ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ପାଇପାରିବେ। ଏଥିପାଇଁକା ଭୋଟର I କାର୍ଡ଼ରେ କୌଣସି ପ୍ରକାର କରେକ୍ସନ୍ କିମ୍ବା ନୂତନ ଆପ୍ଲାଏ କିମ୍ବା ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କର ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଅତି ସହଜରେ ନିଜେ କରିପାରିବେ। ଏହିପରି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁକା ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ଆପଣ ଆଗକୁ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.